ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ରହିଛି ଓଡ଼ିଶା ଷ୍ଟେଟ୍ କମିଶନ ବ୍ୟାକୱାର୍ଡ଼ କ୍ଲାସେସ୍ଙ୍କ ଠାରୁ ରହିଛି ଚିଠି ଏବଂ ଚିଠିଟି ରହିଛି 730, ଡେଟେଡ଼ ରହିଛି 26/4/2023। ଶ୍ରୀ ଭି ଭି ଯାଦବଙ୍କ ପାଖରୁ ରହିଛି, IAS, member secretary OSCBC ଏବଂ କମିଶନର କମ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ ରହିଛି SME ଡିପାର୍ଟମେଣ୍ଟର survey of social and educational condition of the people belonging to backward classes in Odisha, deployment of teachers under School and Mass Education Department for functioning as supervisors and enumerators. Enumerator ଏବଂ supervisor ଭାବେ କାର୍ଯ୍ୟ କରିବା ପାଇଁ ରହିଛି ଚିଠିଟି। In inviting a reference to the subject cited above, in subject ଯେଉଁଟା ରହିଛି, I am to say that as per the decision of the commission, Anganwadi workers have been appointed as enumerator for smooth conduct of survey and social educational condition of the people belonging to backward caste in Odisha during 1/5ରୁ 27/5 ପର୍ଯ୍ୟନ୍ତ ଏଇ ସର୍ଭେ ଚାଲିବ ଏବଂ ଏହି ସର୍ଭେରେ 12/7 ସୁଦ୍ଧା କମ୍ପ୍ଲିଟ୍ ହେବାକୁ ଯାଉଛି। ଏଥିରେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। As decided in the VC held under the chairmanship of Chief Secretary Odisha 15/3/23 ଯେଉଁଟା VC ହେଇଥିଲା, when ever need arises, ଯେତେବେଳେ ଆବଶ୍ୟକତା ପଡ଼ିବ, commission may also utilize the services of the teachers under School and Mass Education, and accordingly the district MC authorities have already registered the detail of teachers of their respective district. ତ ନିଶ୍ଚିତ ଭାବେ ଯେଉଁମାନେ ଅଥରିଟି ଅଛନ୍ତି, ସେମାନଙ୍କୁ ନିୟୋଜିତ କରିବେ ଏବଂ ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ସେମାନଙ୍କର ମଧ୍ୟ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ ହେଇସାରିଛି ଡିଟେଲ୍ ଟିଚର୍ମାନଙ୍କର। ତ ନିଶ୍ଚିତ ଭାବେ I therefore request you to intimate district education ଅଥରିଟିଙ୍କୁ intimate କରିବା ପାଇଁ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟକୁ, ସେ ଟିଚର୍ ଆଲାଉ କରିବେ ଯେଉଁମାନେ କି ଅଲରେଡ଼ି ରେଜିଷ୍ଟର୍ଡ଼ ହେଇଛନ୍ତି ଏନୁମେରେଟର ଏବଂ ସୁପରଭାଇଜର ଭାବେ in the survey portal of the commission to attend the one day training program to be conducted at block or ULB. ସେ ଯେଉଁଟାକି ହେବାକୁ ଯାଉଛି ବ୍ଲକ୍ ଲେବୁଲରେ, ସେମାନଙ୍କୁ ଆଲାଉ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଟ୍ରେନିଂଟିକୁ ଯିବା ପାଇଁ କୁହାଯାଇଛି। ଅର୍ଥାତ୍ ଏଇଟା ହେଉଛି, ଦେଖନ୍ତୁ, ସ୍ପେସିଫିକାଲି ମେ ମାସରେ ହିଁ ହେଉଛି, ଯାହାକି ସମର ଭ୍ୟାକେସନ୍କୁ ରହିଛି ଝଟକା ଯେ ସମର ଭ୍ୟାକେସନ୍ ଆଉ ହେଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ତରଫରୁ ରହିଛି ଚିଠି, ଲେଟର ନମ୍ବର 2 ରହିଥିଲା, 27/4/23, ବ୍ଲକ ଏଜୁକେସନ୍ ଅଫିସର ସୋରଡ଼ାଙ୍କୁ ରହିଥିଲା। Memorandum for protest to BDO Sorada office, letter number ଯେଉଁଟାକି ଥିଲା, SEBC survey ପାଇଁ ପ୍ରୋଟେଷ୍ଟ କରିଥିଲେ ସେମାନେ 27/4/23ରେ, ଯେଉଁମାନେ କି କହିଥିଲେ there is no provision for teachers engage in enumerator and supervisor for SEBC survey. ଯେହେତୁ ଏଇଟା ଅଙ୍ଗନବାଡ଼ି ୱାର୍କରଙ୍କୁ ଦିଆଯାଇଛି, ଏଠି କୌଣସି ନାହିଁ ଆବଶ୍ୟକତା ଟିଚରମାନଙ୍କର। All the teacher PISTA Sorada block protest against letter number 2146/27/4/23 of BDO. ବିଡ଼ିଓଙ୍କର letter ନମ୍ବରକୁ ପ୍ରୋଟେଷ୍ଟ କରୁଛନ୍ତି ଏବଂ ସେମାନେ କାର୍ଯ୍ୟ କରିବେ ନାହିଁ ବୋଲି କହିଛନ୍ତି। ବ୍ଲକର ବିଡ଼ିଓଙ୍କୁ ମଧ୍ୟ ସେ ଦେଇଛନ୍ତି ସେଇ ମେମୋରାଣ୍ଡମଟି। ତ ନିଶ୍ଚିତ ଭାବେ କହି ରଖିବୁ, ଏ ନିଶ୍ଚିତ ଭାବେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ମଧ୍ୟ ଦେଇଥିଲେ NAC ସୋରଡ଼ାଙ୍କୁ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମକୁ ମଧ୍ୟ ଦେଇଥିଲେ, କଲେକ୍ଟର ଗଞ୍ଜାମକୁ ମଧ୍ୟ ଦେଇଥିଲେ ମେମୋରାଣ୍ଡମ୍। ତ ଏହାର ରେଜଲ୍ଟ କ'ଣ ଆସିଲା? ତ ରେଜଲ୍ଟଟି ଅତି ହୀନ ମାନସିକତାର ଶିକାର ହେଇଛନ୍ତି ଏବଂ ଇଏ ରହିଛି ସେଇ ଚିଠି, ବ୍ଲକ ଏଜୁକେସନ୍ ଅଫିସ ଗଞ୍ଜାମ ସୋରଡ଼ା ଏବଂ 1021, ଲେଟର ଡେଟେଡ଼ ରହିଛି 28/4/23। ଶ୍ରୀ ସନ୍ନ୍ୟାସୀ କୁମାର ନାୟକଙ୍କ ପାଖରୁ ରହିଛି, ପିଷ୍ଟା ନାୟକଙ୍କ ପାଖରୁ ରହିଛି, ପିଷ୍ଟା ପ୍ରେସିଡେଣ୍ଟ ଏବଂ ସୁଦର୍ଶନ ବିଷୋଇ ବିଶ୍ୱାସ ରାୟ, ଜେନେରାଲ ସେକ୍ରେଟାରୀ ସୋରଡ଼ା ବ୍ଲକ ଆପଣଙ୍କର ରହିଛନ୍ତି Primary School Teachers Association, working as assistant teacher UPS Lathipada. Issue of show cause notice. କାହିଁକି ଶୋ କଜ୍ ନୋଟିସ୍ ଦିଆଯାଇଛି ନା, as per phonetic message of the collector and district magistrate Ganjam, Chhatrapur and sub collector Ghumsura, Bhanjanagar, 28/4/23 4:50 PMରେ, you are disobedience of the order of the higher authority. Higher ଅଥରିଟିଙ୍କ ଅର୍ଡ଼ରକୁ ଡିସଓବେ କରିଛ। As it is a national work ଏବଂ clearly known that you are motivate.
of the teachers and litigation of the same for violation of government duties in favor of the teachers, which is violation of the government rule. ଯାହାକି ଭାୟୋଲେଟ୍ କରିଛନ୍ତି ବୋଲି ବାହାନା ଦେଇ ଶୋ କଜ୍ କରିବା ପାଇଁ କୁହାଯାଇଛି। Submit to undersigned on or before 1/5/23 ସୁଦ୍ଧା ଦେବାକୁ କୁହାଯାଇଛି, failing which your salary will be held up. ଯଦି ଆପଣ ନ ଦେଇପାରନ୍ତି, ତା ଦରମା ବନ୍ଦର ଧମକ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଖରା ଛୁଟିରେ କାମ କରାଇବେ ଶିକ୍ଷକମାନଙ୍କୁ, ତାହା ପୁଣି ଧମକପୂର୍ଣ୍ଣ ଏବଂ ଇଏ ରହିଛି, ଦରମା ବନ୍ଦର ମଧ୍ୟ ଧମକ ରହିଛି, which amounts to gross negligence in duties, civil service rule. ଆଜ୍ଞା, ଇଏ ସବୁ କଥାକୁ ଯଦି ଦେଖାଯାଏ, ଏହା କାହିଁକି ଖରା ସମୟରେ କାହିଁକି କରାଯାଇଛି? ଯଦି ଡ୍ୟୁଟି ପିରିୟଡ଼ରେ ଆପଣ ଏଠି ଆପଣ କହୁଛନ୍ତି 82 ଦିନର ଛୁଟି ଶିକ୍ଷକଙ୍କୁ ଦିଆଯାଉଛି, ପୁଣି ଏଠି 82 ଦିନ ଭିତରେ ଡାକି ଦେଉଛନ୍ତି ଡ୍ୟୁଟି କରିବା ପାଇଁ। ତ ଇଏ ପ୍ରଥା ସମସ୍ତ ଶିକ୍ଷକ ସମାଜ ଜାଣିବା ଉଚିତ ଏବଂ ଏହାକୁ ଦୃଢ଼ ବିରୋଧ କରିବା ଉଚିତ ଏବଂ ଆଇନର ଆଶ୍ରୟ ମଧ୍ୟ ନେବା ଉଚିତ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Odisha School Education Programme Authority 28/4/23ରେ ରହିଛି ଏଠି 5562। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜରଙ୍କ ପାଖରୁ ରହିଛି ଏଠି। ଲିମିଟ୍ ଫିକ୍ସେସନ୍ ପାଇଁ ପୁଣି ଥରେ ଆସିଯାଇଛି ଚିଠି ନୂଆ ସେସନ୍ ପାଇଁ, ଜିରୋ ବାଲାନ୍ସ ଆକାଉଣ୍ଟରେ 31/3/2024 ପର୍ଯ୍ୟନ୍ତ ୱିଥ୍ ଏକ୍ସପାୟାର ଡେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ବିଭିନ୍ନ ଲିମିଟ୍ ଫିକ୍ସ ସହିତ ରହିଛି ଲିଷ୍ଟଟି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍।
ତ ନିଶ୍ଚିତ ଭାବେ ଆସିଯାଇଛି 27/4/23ରେ ଓସେପା ତରଫରୁ ଚିଠି 5537। ଭଗବାନ ବେହେରାଙ୍କ ପାଖରୁ ରହିଛି। ଅଲ୍ ଡିଓଙ୍କୁ ରହିଛି ଚିଠି। Conduct of Nishtha ECCE, early childhood care education ଭିତରେ ରହିଛି online training course for master trainers, first level beneficiary ମାନଙ୍କୁ ଦେବା ପାଇଁ କୁହାଯାଇଛି। This office letter number ମଧ୍ୟ ମେନସନ୍ ହେଇଛି। In inviting reference to the letter on the subject cited above, I am to say that CIET NCERT has run six numbers of Nishtha. Nishtha ECC online training ଚାଲୁ ରହୁଛି ଛଅଟି। ଏନରୋଲମେଣ୍ଟ ଡେଟ୍ରେ ଲାଷ୍ଟ ରହିଛି 17/2/23, କୋର୍ସ କ୍ଲୋଜିଂ ଡେଟ୍ ରହିଛି 25/5/23। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଆସୁଛି। In this context, CIET NCERT New Delhi has shared course link. Course link ଏବେ ଛଡ଼ାଯାଇଛି ଛଅଟି କୋର୍ସର। Annexure 2 ରହିଛି। Instructed to above link all CRC ଆଉ BRCC under your control. ତ ନିଶ୍ଚିତ ଭାବେ 25 ସୁଦ୍ଧା କରିବା ପାଇଁ କୁହାଯାଇଥିଲା CRCC ଆଉ BRCC ମାନଙ୍କୁ, କିନ୍ତୁ ରିଗ୍ରେଟ୍ ରହିଛନ୍ତି ଯେ ବହୁତ ସ୍ଲୋ ହେଇଛି, ଫାଷ୍ଟ ଲେଭେଲ୍ ବେନିଫିସିଆରୀ ବହୁତ ସ୍ଲୋ ହେଉଛି। ତ ସେଥିପାଇଁ କୁହାଯାଇଛି CRCC, BRCC under your control ଖୁବ୍ ଶୀଘ୍ର ଏନରୋଲ୍ କରିବା ପାଇଁ, କମ୍ପ୍ଲିଟ୍ କରିବା ପାଇଁ ଟ୍ରେନିଂକୁ ସିକ୍ସ କୋର୍ସ 25 ମେ ସୁଦ୍ଧା ୱିଦାଉଟ୍ ଫେଲ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି ନିଷ୍ଠା ରିଗାର୍ଡ଼ିଂ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।